ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ କ'ଣ ଶୋଇପଡ଼ିଛନ୍ତି ନା କ'ଣ? ଆଜି ବଢ଼ିଆ ନୂଆ ନୂଆ ପ୍ରଶ୍ନ ନେଇକି ମୁଁ ଆସିଛି ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆମର ପୁରା ନିଦ୍ରାରେ ଅବସ୍ଥିତ। ନିଦ ଭାଙ୍ଗିଗଲା? ହୁଁ, ଉଠ ବୁଲ।
କୋଉଠି ଅନେଇ ବସିଥିଲ ନା କଣ?
କ'ଣ ଅନେଇକି ବସିଥିଲି? ହଁ, ଭାରି ନିଦ। ହଁ, ଯା ମୁହଁ ଫୁହଁ ଧୋଇକି ଆସିବ ଯା।
କାହିଁକି ବା?
କାମ କରୁଛ ନା ଶୋଇଛ?
ଟିକିଏ ନା।
ଆଖି ପୁରା ନାଲି ଦେଖାଗଲାଣି।
ଆଉ ଶୋଇଲେ ଆଖି ନାଲି ଦେଖାଯିବନି?
ହୁଁ।
ତମେ ତ ଡିଷ୍ଟର୍ବ କରିଦେଲ।
ଆରେ ନାଇଁ, ମୁଁ ଆସିଲି, ମୁଁ ସେପଟେ କାମ କରୁଥିଲି। ମୁଁ କହିଲି ଯିବା, 5ଟା ବାଜିବ, 5ଟା ବାଜିବ, ଭିଡ଼ିଓଟା ବନେଇଦେବା।
କାହିଁ ଆସିକି କଲ?
ମନେ ନଥିଲା।
ମନେ ନଥିଲା, ଭୁଲି ଯାଇଥିଲ?
ହୁଁ।
ଆଉ ସବୁ ତ ଫୋନରେ ଗପୁଛ ଗପୁଛ ଗପୁଛ।
ହଁ ତ, ଫୋନରେ ଗପୁଛ, ଖାଣ୍ଟି ସତ କଥା ଗୁଡ଼ା କହିଦେବ। ହଉ।
ତମକୁ ବି ଥଣ୍ଡା ହେଇଗଲାଣି ନା?
ପ୍ରଶ୍ନର ଉତ୍ତର ଦିଅ। ଆଉ ତମକୁ ଥଣ୍ଡା ହେଲା ମାନେ ତ ମୋତେ ହବ ଆଉ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ଆସନ୍ତି ଯେ ତିନି ଠାକୁର, ସ୍ନାନ କରିସାରି ସେ ବେଶ ଧରନ୍ତି, କହିପାରିବ ନାମ ତାହାର?
ସ୍ନାନ ମଣ୍ଡପରୁ?
ସ୍ନାନ ପୂର୍ଣ୍ଣିମାରେ।
ସ୍ନାନ ପୂର୍ଣ୍ଣିମାରେ
ସ୍ନାନ ମଣ୍ଡପକୁ ଆସନ୍ତି ଯେ ତିନି ଠାକୁର, ସ୍ନାନ କରିସାରି ସେ ବେଶ ଧରନ୍ତି, କହିପାରିବ ନାମ ତାହାର?
ସ୍ନାନ କରିସାରିଲା ପରେ।
ହୁଁ, ଟିକେ ଆଗକୁ ବସୁନ।
ସ୍ନାନ କରିସାରିଲା ପରେ କି ବେଶ ଧରନ୍ତି?
ତମକୁ ପଚାରୁଛ, ମତେ ପଚାରୁଛ?
କି ବେଶ ଧରନ୍ତି ମୋର ମନେ ପଡ଼ୁନି। ସୁନାବେଶ।
ସୁନାବେଶ ଧରନ୍ତି ସ୍ନାନ କରିସାରି।
ସ୍ନାନ ପୂର୍ଣ୍ଣିମାରେ।
ଦର୍ଶକ ବନ୍ଧୁ, ଜଗନ୍ନାଥ ଆମର ସୁନାବେଶ ଧରନ୍ତି ସ୍ନାନ କରିସାରିଲା ପରେ।
ନା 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 ମୁଁ ତମେ ଦର୍ଶକ ବନ୍ଧୁମାନଙ୍କୁ କାହିଁକି କହୁଛ?
ତମେ ତ କହୁଛ, ସେ ଶୁଣିଥିବେ।
ହଁ, ଶୁଣନ୍ତୁ। ହଁ, ମୁଁ ସିଓର ହେଇକି କହିଛି ନା କ'ଣ? ମୁଁ ବାଜୁ ବାଜି ବାଜିଯିବ କାଳେ।
ଜାଣିନ?
ନାଇଁ, ମୋର ମନେ ପଡ଼ୁନି, କହୁନ ତମେ।
ଗଜବେଶ।
ହଁ।
ହଉ।
ହାତୀ ବେଶ।
ନେକ୍ସଟ। ମହାନ ଜ୍ଞାନୀ ଲେଖକଟିଏ, ମହାନ ଜ୍ଞାନୀ ଲେଖକଟିଏ ହେଲା, ଭଞ୍ଜ କବି ବୋଲି ସାରା ଓଡ଼ିଶା ଜାଣେ, କହିପାରିବ ସେ କିଏ?
ଭଞ୍ଜ କବି ବୋଲି?
ହୁଁ।
ଭଞ୍ଜ କବି।
ନିଦରୁ ଉଠିଛ, ତମେ ଯେମିତି ଦେଖା ହଉଛ, ସତେ କି ମାନେ ଶୋଇଥିଲ 10 ଦିନ ହେଲା।
10 ଦିନ ହେଲା?
ହୁଁ, ଏବେ ଉଠିଲ।
ଏତେ ଦିନ ଶୋଇବାର ଭାଗ୍ୟ ନାହିଁ ମୋର ଏଇନା। ଭଞ୍ଜ କବି କଣ ଆଉଥରେ ପଢ଼ିଲ ଟିକେ।
ମହାନ ଜ୍ଞାନୀ ଲେଖକଟିଏ, ଭଞ୍ଜ କବି ବୋଲି ସାରା ଓଡ଼ିଶା ଜାଣେ, କହିପାରିବ ସେ କିଏ?
ଭଞ୍ଜ କବି ନା ଭକ୍ତ କବି ନା କଣ?
ଭଞ୍ଜ କବି, ଭଞ୍ଜ କବି। ଜାଣିନ? ଏଇଟା ଦର୍ଶକକୁ ଛାଡ଼ିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ପ୍ରଶ୍ନର ଉତ୍ତର ଜଣାଅଛି, ଆପଣ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। କେବେ ତ ଦେଉନାହାନ୍ତି। Please, please, please.
ନା, ଦଉଛନ୍ତି।
ଦଉଛନ୍ତି?
ଇନଷ୍ଟାଗ୍ରାମରେ ପୁରା ଦଉଛନ୍ତି।
ଇନଷ୍ଟାରେ ଦେଉଛନ୍ତି ନା ୟୁଟ୍ୟୁବରେ ଦେଉନାହାନ୍ତି? ୟୁଟ୍ୟୁବରେ ପଚାରୁନାହାନ୍ତି।
ତାପରେ?
ଦିଅନ୍ତୁ। ତାପରେ ପ୍ରଶ୍ନ, ତମ ବାପାଙ୍କ ବୋଉଙ୍କ ଭଉଣୀଙ୍କ ପୁଅର ଗୋଟିଏ ବୋଲି ମାଉସୀଙ୍କ ବୋହୂ ତମର କ'ଣ ହେବେ?
ବାପାଙ୍କ ଭଉଣୀ।
ହୁଁ।
ତାପରେ?
ଙ୍କ ପୁଅର।
ବାପାଙ୍କ ଭଉଣୀର ପୁଅ।
ହୁଁ।
ବାପାଙ୍କ ଭଉଣୀର ପୁଅ, ତାପରେ?
ଗୋଟିଏ ବୋଲି ମାଉସୀର ବୋହୂ।
ମାଉସୀର ବୋହୂ।
ହୁଁ, ଗୋଟିଏ ବୋଲି ମାଉସୀର ବୋହୂ।
ମୋର ଗୋଟିଏ ବୋଲି ମାଉସୀର ବୋହୂ।
ତମ ବାପାଙ୍କ ବାପାଙ୍କ ବୋଉଙ୍କ ଭଉଣୀଙ୍କ ପୁଅର, ବାପାଙ୍କ ବୋଉ, ବୋଉଙ୍କ ଭଉଣୀ ମାନେ ମାଉସୀଙ୍କ ପୁଅର ଗୋଟିଏ ବୋଲି ମାଉସୀର ବୋହୂ ତମର କ'ଣ ହେବେ?
ଭାଉଜ ହେବେ। ଜେଜେମା। ନା ଭାଉଜ।
ଠିକ ଉତ୍ତର ଦେଇଥିଲ, ଠିକ ଉତ୍ତର।
ଭାଉଜ, ଭାଉଜ।
ଆରେ, ବାପାଙ୍କ ବୋଉ ମାନେ କିଏ?
ବାପାଙ୍କ ବୋଉ ମାନେ ଜେଜେମା।
ଜେଜେମାଙ୍କ ଭଉଣୀଙ୍କ ପୁଅ।
ଭଉଣୀଙ୍କ ପୁଅ।
ହୁଁ।
ସେଇ ମା ଭଉଣୀ ପୁଅ, ବଡ଼ ବାପା।
ଜେଜେମାଙ୍କ ଭଉଣୀଙ୍କ ପୁଅ ମାନେ ଆପଣଙ୍କର
ବଡ଼ା।
ବଡ଼ ବାପା।
ହଁ।
ବାପାଙ୍କ ବୋଉ ଜେଜେମା, ଜେଜେମାଙ୍କ ଭଉଣୀଙ୍କ ପୁଅ ମାନେ ଆମ ବାପାଙ୍କର ଭାଇ ହେବେ।
ହଁ।
ର ଗୋଟିଏ ବୋଲି ମାଉସୀ ମାନେ ଜେଜେମାଙ୍କର ବୋହୂ ମାନେ ଆପଣ ତମ ବୋଉ ତମର କ'ଣ ହେବେ?
ମୋ ବୋଉ।
ଆଉ ଭାଉଜ ମା। ହଉ, ନେକ୍ସଟ। ପାଇକମାନଙ୍କ ରାଜା ଥିଲେ। ପାଇକ ବିଦ୍ରୋହ ବେଳେ ଇଂରେଜ ସହିତ ଲଢ଼ି ଲଢ଼ି ସେ ଦେଶ ପାଇଁ ଜୀବନ ଦେଲେ। କହିପାରିବ ତାଙ୍କ ନାମ? ପାଇକମାନଙ୍କ ରାଜା ଥିଲେ। ପାଇକ ବିଦ୍ରୋହ ବେଳେ ଇଂରେଜ ସହିତ ଲଢ଼ି ଲଢ଼ି ସେ ଦେଶ ପାଇଁ ଜୀବନ ଦେଲେ। କହିପାରିବନି? କାହିଁ ପାଠ ପଢୁଛୁ?
ପାଇକମାନଙ୍କର ରାଜା, ମୁଁ କୋଉଠି ପାଠ ପଢୁଛି?
ପାଇକମାନଙ୍କ ରାଜା ଥିଲେ। ପାଇକ ବିଦ୍ରୋହ ବେଳେ ଇଂରେଜ ସହିତ ଲଢ଼ି ଲଢ଼ି ଦେଶ ପାଇଁ ଜୀବନ ଦେଲେ। ବକ୍ସି ଜଗବନ୍ଧୁ। କେତେ ପ୍ରଶ୍ନ ହେଲା?
ଚାରିଟା।
ତମ ମାଙ୍କ ଶ୍ୱଶୁରଙ୍କ ଭିଣେଇଙ୍କ ବାପାଙ୍କ ଏକମାତ୍ର ବୋହୂର ଭାଇର ଏକମାତ୍ର ବୋହୂ ତମର କ'ଣ ହେବେ?
ଜଲ୍ଦି ଜଲ୍ଦି ପଢ।
ତମ ମାଙ୍କ ଶ୍ୱଶୁରଙ୍କ ଭିଣେଇଙ୍କ ବାପାଙ୍କ ଏକମାତ୍ର ବୋହୂର ଭାଇର ଏକମାତ୍ର ବୋହୂ।
କେତେ ଲମ୍ବା?
ଜାଣିପାରୁନ? ତମ ମାଙ୍କ ମାନେ ଶ୍ୱଶୁର ଜେଜେଙ୍କ ଭିଣେଇଙ୍କ ବାପାଙ୍କ ଭିଣେଇଙ୍କ ବାପାଙ୍କ ଏକମାତ୍ର ବୋହୂ ମାନେ
ମାଙ୍କର ମୋ ବୋଉ।
ଠିକ୍, ଭିଣେଇଙ୍କ ବାପାଙ୍କ ଏକମାତ୍ର ବୋହୂ ମାନେ ଜେଜେଙ୍କର ଭଉଣୀଙ୍କ ଭାଇ ମାନେ ଜେଜେର ଏକମାତ୍ର ବୋହୂ ତମର କ'ଣ ହେବେ? ମାନେ ତମ ବୋଉ ଆନ୍ସର।
ଆଉ ମୁଁ ତ ସେଇ କଥା କହୁଥିଲି, ବୋଉ ହେବି ବୋଲି ନା।
ହଉ, ପାଞ୍ଚଟା ପ୍ରଶ୍ନ ସରିଯାଇଛି। ତମେ ଆଉ ଟିକେ ଶୋଇପଡ଼ିଲନି, ପୁରା ସିଧା ଶୋଇପଡ଼ ଯାଇକି କମ୍ପ୍ୟୁଟରରେ।
ଏମିତି।
ଆରେ ଉଠୁନି।
ତା ଶୋଇପଡ଼ିବା କଥା ଯଦି କହିବ, ମୁଁ ଜମା ସେଥିରେ ଟିକେ ବି ହେଳା କରିବିନି। ତମେ ଯଦି ମୋତେ 10 ମିନିଟ୍ ଶୋଇବା ପାଇଁ ବି କହିବ, ମୁଁ 2 ଘଣ୍ଟା, ମୁଁ 2 ଘଣ୍ଟା ଶୋଇପଡ଼ିବି, ହେଲା।
ସିଧା ବସ। ହୁଁ, ମୁଁ ସିଧା ବସା କହିଲା ମାନେ ସେ କ୍ୟାମେରାକୁ ମାଡ଼ି ଆସିବେ। ସରିଲା ସବୁ ପ୍ରଶ୍ନ।
ସରିଗଲା। ଆଜି ତ ଭଲ ଲାଗିନି କୋଶ୍ଚିନ୍ ଗୁଡ଼ା, କିଛି ଉତ୍ତର ଦେଇପାରିନି। ଆଉ ରିକ୍ୱେଷ୍ଟ କ'ଣ କରିବୁ ଦର୍ଶକମାନଙ୍କୁ?
ହଉ, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।